ହ୍ୟାଲୋ ଭିଉଅର୍ସ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ସିନେ ମସଲାର ଆଉ ଏକ ଫ୍ରେଶ୍ ଏପିସୋଡକୁ। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଲମାଲ ଲଭ୍ ଆଣ୍ଡ ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ୍ ହେବାର 4 ଦିନ ଭିତରେ କିଏ କେତେ ଟଙ୍କା ଇନକମ୍ କରି ବାଜି ମାରିଛି, ସେ ସମ୍ପର୍କରେ ପୁରା ରିପୋର୍ଟ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ବାବୁସାନ କିମ୍ବା ସ୍ୱରାଜଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ପଟେ ତାପସ ସରଘରିଆ ତ ଅନ୍ୟପଟେ ଅଶୋକ ପତି, ଗୋଟେ ପଟେ ସ୍ୱରାଜ ତ ଅନ୍ୟପଟେ ବାବୁସାନ, ଗୋଟେ ପଟେ ଭୂମିକା ତ ଅନ୍ୟପଟେ ତମନ୍ନା, ଗୋଟେ ପଟେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ ତ ଅନ୍ୟପଟେ ମେଲୋଡି ମେକର ଅଭିଜିତ ମଜୁମଦାର। କିନ୍ତୁ ଦୁଇଟି ଯାକ ଫିଲ୍ମ ଦେଖିସାରିବା ପରେ କୋଉଠି ନା କୋଉଠି ଦର୍ଶକମାନଙ୍କ ମନକୁ ତୁ ମୋ ଲଭ୍ ଷ୍ଟୋରି 2 ଛୁଇଁଥିବାର ଶୁଣିବାକୁ ମିଳୁଛି। ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ୍ ହେବାର ପ୍ରଥମ ଦିନ ମାନେ 14 ତାରିଖ ଦିନ 38 ଲକ୍ଷ, 15 ତାରିଖ ଦିନ 29 ଲକ୍ଷ, 16 ତାରିଖ ଦିନ 32 ଲକ୍ଷ ଏଣ୍ଡ 17 ତାରିଖ ଦିନ 22 ଲକ୍ଷ କଲେକ୍ସନ୍ କରି ଟୋଟାଲ 4 ଦିନରେ 1 କୋଟି 21 ଲକ୍ଷ ଟଙ୍କାର ଏକ ଜବରଦସ୍ତ ସଫଳତା ହାସଲ କରିଥିବା ବେଳେ, ଅନ୍ୟପଟେ ଗୋଲମାଲ ଲଭ୍ 14 ତାରିଖ ଦିନ 53 ଲକ୍ଷ, 15 ତାରିଖ ଦିନ 31 ଲକ୍ଷ, 16 ତାରିଖ ଦିନ 28 ଲକ୍ଷ ଏଣ୍ଡ 17 ତାରିଖ ଦିନ 18 ଲକ୍ଷ ଟଙ୍କା, ଟୋଟାଲ 4 ଦିନରେ 1 କୋଟି 30 ଲକ୍ଷ ଟଙ୍କା ଇନକମ୍ କରିଥିବାର ସୂଚନା ମିଳୁଛି। ତେବେ ଆଗକୁ କେଉଁ ଫିଲ୍ମଟି କେତେ ଇନକମ୍ କରିପାରିବ ବୋଲି ଆପଣ ଭାବୁଛନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।